ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କୋଟି ଓଡ଼ିଆର ମଉଡ଼ମଣି କାଳିଆ ଶାନ୍ତ ଏବଂ ତଦୀୟ ଆହ୍ଲାଦିନୀ ଶକ୍ତି ମା ଜଗତ ତାରିଣୀଙ୍କ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ମହିମାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଆପଣ ମାଙ୍କର ବିଶିଷ୍ଟ ମହିମାକୁ ଶ୍ରବଣ କରିଥିଲେ। ଭାରତବର୍ଷର ବିଭିନ୍ନ ଦେବୀ କ୍ଷେତ୍ର ମଧ୍ୟରୁ ଉତ୍କଳ ଭୂଖଣ୍ଡରେ ଯେଉଁ ଯେଉଁ ସ୍ଥାନରେ ମାଙ୍କର ଲୀଳାଖେଳା ଦେଖିବାକୁ ମିଳେ, ସେ ସମ୍ପର୍କରେ ଅନେକ ନୂଆ ନୂଆ ଭାବକୁ ଆପଣମାନେ ଶ୍ରବଣ କରିଛନ୍ତି। ଆଜ୍ଞା, ମାର ମହିମା ଅନେକ। ମୋ ଭଳି ସାଧାରଣ ଜୀବ କେମିତି ମାଙ୍କର ମହିମା ଗାନ କରିବ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତି, ଭବାନୀଂ ସ୍ତୋତୁଂ ତ୍ୱଂ ପ୍ରଭବତି ଚତୁର୍ଭିନ୍ରବଦନହି ପ୍ରଜାନାମୀଶାନଃ ତ୍ରିପୁରମଥନଃ ପଞ୍ଚଭିରପି ନ ଷଡ଼ଭି ସେନାନି ଦଶଶତମୁଖୈ ଅପ୍ୟହିପତି ସ୍ତଦା ନୈଷାଂ କେଶଂ କଥୟ କଥମସ୍ମିନ୍ ଅବସର। ମାଗୋ, ତୋ ମହିମାକୁ ଚତୁରାନନ ବ୍ରହ୍ମା ଚାରି ମୁହଁରେ ବର୍ଣ୍ଣନା କରିପାରନ୍ତି ନାହିଁ, ପଞ୍ଚାନନ ଶଙ୍କର ପାଞ୍ଚ ମୁହଁରେ ବର୍ଣ୍ଣନା କରିପାରନ୍ତି ନାହିଁ, ଷଡ଼ାନନ କାର୍ତ୍ତିକେୟ ଛଅ ମୁହଁରେ ତୋର ପୁଅ ହେଇକିରି ମଧ୍ୟ ସାକ୍ଷାତ କାର୍ତ୍ତିକେୟ ତୋର ମହିମାକୁ ଗାନ କରିପାରନ୍ତି ନାହିଁ। ମା ଛୋଟକାଟିଆ ହିସାବ ନୁହେଁ, ଅପି ଶତମୁଖେଇ ସାକ୍ଷାତ 10,000 ମୁଖରେ ଭୋଗାନନ୍ତ ଶେଷ ଅନନ୍ତ ଆପଣଙ୍କର ମହିମାକୁ ଶେଷ କରିପାରନ୍ତି ନାହିଁ। ତ ମୋ ଭଳି ସାଧାରଣ ଗୋଟିଏ ମୁହଁବାଲା ମଣିଷ କ'ଣ ଆପଣଙ୍କର ମହିମା ଗାଇବ? ହେ ମା, ଆପଣ ସିନା ହୃଦୟରେ ପ୍ରକଟିତ ହେଇ ଆପଣଙ୍କର ବିପୁଳ ଯଶକୁ ନିଜେ ସିନା ଗାଇବେ, ମୋର ଯୋଗ୍ୟତା ନାହିଁ ଆପଣଙ୍କର ମହିମା ଗାନ ନିମନ୍ତେ। ହେ ମା ଭଗବତୀ, ଆଜି ଦର୍ଶକ ବନ୍ଧୁ, ଜଗତ ତାରିଣୀଙ୍କର ମହିମା, ତାରିଣୀ ସଙ୍କଟ ତାରିଣୀ, ଯାହାଙ୍କର ଅନୁକମ୍ପା ଲାଭ ହେଲେ ଜୀବର ସମସ୍ତ ପ୍ରକାରର ବନ୍ଧନ ଛେଦନ ହେଇଯାଏ, ଆଉ ମା ଏ ଭବସାଗରରୁ ତାରଣ କରିଦିଅନ୍ତି, ଉଦ୍ଧାର କରିଦିଅନ୍ତି, ନିସ୍ତାର କରିଦିଅନ୍ତି, ତାରି ଦିଅନ୍ତି, ସେ ଲାଗି ତାରିଣୀ। ଆପଣ ସମସ୍ତେ ଜାଣନ୍ତି ନଡ଼ିଆ ରଙ୍କୁଣୀ, ଘଟଗାଁ ବାସିନୀ। ଆରେ କାହାର କିଛି ମାନସିକ ଅଛି ତ ତାରିଣୀଙ୍କୁ ନଡ଼ିଆ ଯାଚି ଦିଅ, ନିଶ୍ଚିତ ଭାବରେ ସେ କଥାକୁ ମା ପୂରଣ କରିଦେବେ। ସମଗ୍ର ଭାରତବର୍ଷରୁ ମାଙ୍କୁ ନଡ଼ିଆ ପଠାଯାଇଥାଏ। ଏ ପ୍ରକାର ନାରିକେଳକୁ, ଶ୍ରୀଫଳକୁ ନିଜର ଅତ୍ୟନ୍ତ ପ୍ରିୟ ଭାବରେ ଗ୍ରହଣ କରିଥିବା ମା ଭଗବତୀ ତାରିଣୀଙ୍କ ପାଖରେ ବିଚିତ୍ର ଭାବରେ ଆୟୋଜନ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି କେନ୍ଦୁଝରରେ ଘଟଗାଁରେ ମାଙ୍କର ନିବାସ। ପୌରାଣିକ ପ୍ରମାଣ ଅନୁସାରେ ଭଗବାନ ରାମଚନ୍ଦ୍ର ମା ସୀତାଙ୍କର ବିରହରେ ଯେତେବେଳେ ରାବଣ ମାଙ୍କୁ ହରଣ କରି ନେଇଗଲା, ମାଙ୍କର ବିରହରେ ଭଗବାନ ମ୍ରିୟମାଣ ହେଇ ବସିଥାନ୍ତି ଆଉ ମାଙ୍କୁ ଆରାଧନା କରୁଥାନ୍ତି, ମା ଦୁର୍ଗାଙ୍କୁ। ମା ହିଁ ସିନା ତାରଣ କରିବେ ମହାବିପତ୍ତିରୁ, ମା ଗୋ ଏ ବିପତ୍ତିରୁ ଉଦ୍ଧାର କର କହି ବିକଳ ଭାବରେ, ଆକୁଳ ଭାବରେ, ବିକଳ କଣ୍ଠରେ ପ୍ରାର୍ଥନା କରୁଥାନ୍ତି। ଆଉ ମା ସତରେ ଭଗବାନ ରାମଙ୍କର ଦୁଃଖକୁ ଶୁଣିଲେ ଆଉ ମା ତାଙ୍କୁ ଅନ୍ତର ହୃଦୟରେ ଦର୍ଶନ ପ୍ରଦାନ କରିଥିଲେ। ଯେତେବେଳେ ଭଗବାନ ରାମ ଅନ୍ତର୍ଦେଶରେ, ଅନ୍ତର୍ହୃଦୟରେ ମାଙ୍କର ସେ ମୁଖାର ବିନ୍ଦର ରୂପ ଲାବଣ୍ୟର ବିଚିତ୍ର ଜ୍ୟୋତି ଛଟାର ଦର୍ଶନ କଲେ, ଭଗବାନ ରାମଙ୍କୁ ଅନୁଭବ ହେଲା, ମୋତେ ଆନନ୍ଦ ଲାଭ ହୋଇଗଲା। ଆନନ୍ଦ କନ୍ଦ ପ୍ରଦାୟିନୀଙ୍କ ଦର୍ଶନ ପରେ ଆଉ ଜୀବନରେ ଦୁଃଖ କାହିଁ, ଆନନ୍ଦ ମିଳିଗଲା। ହଁ, ନିଶ୍ଚିତ ଭାବରେ ମୋତେ ଇଏ ଦୁଃଖ ସାଗରରୁ ମା ତାରଣ କରିବେ, ଏହା ନିଃସନ୍ଦେହ। କିନ୍ତୁ ହଠାତ୍ ମାଙ୍କର ସେଇ ସ୍ୱରୂପ ଭଗବାନ ରାମଙ୍କର ହୃଦୟରୁ ଅନ୍ତର୍ଧ୍ୟାନ ହେଇଗଲେ ଆଉ ସମ୍ମୁଖରେ ଏକ ବିରାଟ ଶିଳାଖଣ୍ଡ ଦେଖିବାକୁ ମିଳିଲା। ଆଉ ଭଗବାନ ରାମଚନ୍ଦ୍ର ଅନୁଭବ କଲେ ମା ହିଁ ସଙ୍କଟ ତାରିଣୀ ସ୍ୱରୂପରେ ଏ ଶିଳାଖଣ୍ଡ ରୂପରେ ପ୍ରକଟିତ ହେଇଛନ୍ତି ଆଉ ତାଙ୍କର ସେବା କରିଥିଲେ, ସେବା ସମ୍ପାଦନ କରିଥିଲେ। ସେବେଠାରୁ କାଞ୍ଚିରେ, ଯେଉଁଠାରେ ଏ ଘଟଣାଟି ଘଟିଥିଲା, ତାମିଲନାଡ଼ୁର କାଞ୍ଚିପୁରମରେ ମା ଜଗତ ତାରିଣୀ ସଙ୍କଟ ତାରିଣୀ ସ୍ୱରୂପରେ ରାମଚନ୍ଦ୍ରଙ୍କ ଠାରୁ ଆରାଧିତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ନିବାସ କରୁଥିଲେ। କିନ୍ତୁ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ସାଲ୍ୱ ନରସିଂହ ଦେବଙ୍କୁ ଯୁଦ୍ଧରେ ପରାସ୍ତ କରି କାଞ୍ଚି ଅଭିଯାନକୁ ସମାପ୍ତ କରି ପ୍ରତ୍ୟାଗମନ କଲେ, ଆସିବା ସମୟରେ ତାଙ୍କର ଯେ ଇଷ୍ଟ ଦେବୀ ଥିଲେ ଗଡ଼ତାରିଣୀ, ଦୁର୍ଗତାରିଣୀଙ୍କୁ ସେ ସ୍ଥାନରୁ ନେଇ ଆସିଲେ। ଯେତେବେଳେ ଆଣିଲେ, ଗଜପତି ମହାରାଜାଙ୍କର ଯେ ପ୍ରଧାନ ସେନାପତି କେନ୍ଦୁଝର ଗଡ଼ର ରଜା ଗୋବିନ୍ଦ ଭଞ୍ଜ ପ୍ରାର୍ଥନା କଲେ, କହିଲେ ହେ ମହାରାଜ, ହେ ଗଜପତି ମହାରାଜା, ଯଦି ମୁଁ ଯୁଦ୍ଧରେ ଆପଣଙ୍କୁ ସହାୟତା ପ୍ରଦାନ କରିଛି, ମୋର ପ୍ରାପ୍ୟ କାହିଁ? ଗଜପତି କହିଲେ କ'ଣ ଦରକାର ତମକୁ କୁହ, କେତେ ରାଜ୍ୟ, କେତେ ଧନ, କେତେ ଯଶ, କେତେ କୀର୍ତ୍ତି, କ'ଣ ଦରକାର ତମକୁ କୁହ। ଗୋବିନ୍ଦ ଭଞ୍ଜ ଗୋଡ଼ ତଳେ ପଡ଼ିଗଲେ, କହିଲେ ମଣିମା କିଛି ଦରକାର ନାହିଁ, ଆପଣ ଠାକୁର ରଜା, ମୋତେ ଠାକୁରାଣୀଙ୍କୁ ଦେଇଦିଅନ୍ତୁ। ନା କ'ଣ ଦରକାର? ନା କାଞ୍ଚି ରାଜର ଯେ ଇଷ୍ଟ ଦେବୀ ଥିଲେ ଗଡ଼ତାରିଣୀ, ସଙ୍କଟ ତାରିଣୀ, ଦୁର୍ଗା ଦେବୀ, ତାଙ୍କୁ ମୋତେ ଦେଇଦିଅନ୍ତୁ। ଆହା, ବୋଧେ ଗୋବିନ୍ଦ ଭଞ୍ଜଙ୍କର ଏ ପ୍ରକାର ଭାବ ଦେଖି ଗଜପତି ମହାରାଜା ମା ସଙ୍କଟ ତାରିଣୀକୁ ଗୋବିନ୍ଦ ଭଞ୍ଜଙ୍କୁ ପ୍ରଦାନ କଲେ। ଆଉ ମା ଜୀବନ୍ତ ଦେବୀ କହିଲେ, ଗୋବିନ୍ଦ ଭଞ୍ଜ ତମେ ମୋତେ ନେଇକି ଯାଉଛ, କିନ୍ତୁ ଯୋଉଠି ମୁଁ ଅଟକିବାକୁ ଚାହିଁବି ସେଇଠି ରହିଯିବି। କେନ୍ଦୁଝର ଗଡ଼କୁ ନେଇକି ଯାଉଥିଲେ ଗୋବିନ୍ଦ ଭଞ୍ଜ, ଘଞ୍ଚ ଜଙ୍ଗଲ ଅରଣ୍ୟାନି ମଧ୍ୟରେ ଆପଣା ଛାଇ ମା ସେଠି ଅଟକି ଗଲେ। ଆଉ ଶାଳ ଜଙ୍ଗଲ ଆସ୍ତରଣରେ ମା ସେଇଠି ନିବାସ କଲେ। ଯେଉଁଠାରେ ମା ରହିଗଲେ ସେ ହେଲା ବର୍ତ୍ତମାନର ତାରିଣୀ ପୀଠ ଘଟଗାଁ, ଯେଉଁଠାରେ ଆଜି ବି ମାଙ୍କର ନିବାସ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏକ ବିଚିତ୍ର କଥା, ମାଙ୍କର ସେବା ସେଠାରୁ ଆସିଥିବା ଦେହୁରୀମାନେ ସମ୍ପାଦନ କରୁଥିଲେ, ଆଉ ଏଠି ଥିବା ବ୍ରାହ୍ମଣ ୟାଙ୍କ ଭିତରେ କିଛି ବାଦ ବିବାଦ ଘଟିଲା। ଫଳତଃ ମା ସ୍ୱପ୍ନାଦେଶ କଲେ, କହିଲେ ଏଇ ଯେଉଁ ବିରାଟ ବୃକ୍ଷ ଦେଖୁଛ, ସେଠି ଗୋଟେ ଘୃତର ଘଟ ଟାଙ୍ଗି ଦିଅ, ଏବଂ ଯିଏ ଚିନ୍ତା କରୁଛି ଯେ ତା ପାଖରେ ସେ ପ୍ରକାରର ମାଙ୍ଗଳିକ ଭାବନା ନାହିଁ, ଶୁଚି ସ୍ନାତ ଭାବନା ନାହିଁ, ସେ ଘୃତ ଛିଞ୍ଚି ହେଇଯିବ, ସ୍ନାତ ହେଇଯିବ, ଶୌଚ ହେଇଯିବ। ଯେହେତୁ ଘୃତ ଘଟ ଟଙ୍ଗା ଯାଇଥିଲା, ସେ ସ୍ଥାନର ନାଁ ହେଲା ଘଟଗାଁ ବୋଲି ଏ ପ୍ରକାର ଭାବ ମଧ୍ୟ ଦେଖିବାକୁ ମିଳେ। ଆଉ ଯେହେତୁ ମା ତାରିଣୀଙ୍କର ଘଟ ସେଠାରେ ସ୍ଥାପନ ହେଇଛନ୍ତି ଯେଉଁ ଗ୍ରାମରେ, ତା ନାଁ ଘଟଗାଁ। ଏ ପ୍ରକାର ଅନେକ ପ୍ରକାର ଲୌକିକ ମତ ମଧ୍ୟ ଶୁଣିବାକୁ ମିଳିଥାଏ। ମା ବଡ଼ ପରମ ମଙ୍ଗଳମୟୀ ଜଗତ ତାରିଣୀ, ଯାହାଙ୍କର କୃପା ଅନୁକମ୍ପା ଲାଭ ହେଲେ ଜୀବର ସମସ୍ତ ଦୁଃଖ ଦୂରୀଭୂତ ହେଇଥାଏ। ମା ଭବସାଗରୁ ତାରଣ କରିଦିଅନ୍ତି, ତାରି ଦିଅନ୍ତି, ଉଦ୍ଧାରି ଦିଅନ୍ତି। ମାଙ୍କର ଚୈତି ପର୍ବ ବିଷୟରେ କିଏ ବା ନ ଜାଣେ? ମାଙ୍କର ଚୈତି ପର୍ବ ଜଗତରେ ବିଖ୍ୟାତ। ମାଙ୍କର ଚୈତି ଘୋଡ଼ା ଆପଣମାନେ ସମସ୍ତେ ଜାଣନ୍ତି। ମାଙ୍କର ମୂଳ ଶ୍ରୀଅଙ୍ଗ ହେଉଛନ୍ତି ପ୍ରସ୍ତର ଶିଳା, ତା ଉପରେ ମୁଖାକୁ ସ୍ଥାପନ କରାଯାଇ ମାଙ୍କର ନେତ୍ର ଏବଂ ମାଙ୍କ ରଙ୍ଗାଧରକୁ ନିର୍ମାଣ କରାଯାଇଛି। ମାଙ୍କର ଶ୍ରୀଅଙ୍ଗରେ ବର୍ଷ ସାରା ସିନ୍ଦୁରରେ ମାର୍ଜନା କରାଯାଇଥାଏ। ଆଉ ମାଙ୍କର ଦୁଇ ପଟେ ଦୁଇଟି ସିଂହ ଦୃଶ୍ୟମାନ ହୁଅନ୍ତି ଏବଂ ସମ୍ମୁଖରେ ଘୋଡ଼ା, ଚୈତି ଘୋଡ଼ା। ଏ ପ୍ରକାର ବିଶ୍ୱାସ ରହିଛି। ମା ଘୋଟକ ବାହନରେ ବସି ସମଗ୍ର କେନ୍ଦୁଝର ଗଡ଼କୁ ପରିକ୍ରମଣ କରନ୍ତି ଏବଂ ମାଙ୍କର ଚରଣାରବିନ୍ଦର ଯେଉଁ ନୁପୁର, ମଞ୍ଜିର, ଘୁଙ୍ଗୁର, ତାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ। ମା ଜୀବନ୍ତ ଆଜ୍ଞା, ଜୀବନ୍ତ ନିଃସନ୍ଦେହ। ଅନେକ ବ୍ୟକ୍ତିଙ୍କର ତାରିଣୀଙ୍କୁ ନେଇ ଅନେକ ଅନୁଭବ ରହିଛି। ମା ଶାଳବୃକ୍ଷ ମୂଳରେ ନିବାସ କରୁଥିଲେ। ମା କହିଲେ ମୋର ଦେଉଳ ତିଆରି ହେବନି, ମୁଁ ମନ୍ଦିର ଭିତରେ ରହିବିନି, ମୁଁ ଖୋଲା ସ୍ଥାନରେ ରହିବି ମୋର ପିଲାମାନଙ୍କୁ କୃପା କରିବା ନିମନ୍ତେ। ଆଜି ବି ମାଙ୍କର ମନ୍ଦିରଟି ସମ୍ପୂର୍ଣ୍ଣ ମନ୍ଦିର ନୁହେଁ, ଚାରିପଟ ଯାକ ଉନ୍ମୁକ୍ତ। ମାଙ୍କୁ କେହି ଆବଦ୍ଧ କରିପାରିବେ ନାହିଁ, ମାକୁ ବାନ୍ଧିବାର ଯୋଗ୍ୟତା କାହାର ନାହିଁ। ମା ମୁକ୍ତ ଭାବରେ ଅବସ୍ଥାନ କରୁଛନ୍ତି। ମାଙ୍କ ପାଖରେ ଅନେକ ପ୍ରକାର ଭୋଗ, ଅନ୍ନ, ଡାଲମା, ଖିଚୁଡ଼ି, କ୍ଷୀରିର ବ୍ୟବସ୍ଥା ହେଇଛି ମାଙ୍କ ନିକଟରେ। ମାଙ୍କୁ ନଡ଼ିଆ କୋରା ଭୋଗ ହେଇଥାଏ। ମାଙ୍କର ନଡ଼ିଆ ଅତ୍ୟନ୍ତ ପ୍ରିୟ। ଦର୍ଶକ ବନ୍ଧୁ, ଚୈତି ପର୍ବରେ ମାଙ୍କ ପୀଠରେ ଝାମୁ ଯାତ୍ରା, ମାଙ୍କର ବେଶ ଆଉ ଚୈତି ପର୍ବ ଦେଖିବାକୁ ମିଳିଥାଏ। ଏ ସମୟରେ ତାଙ୍କର ଦେହୁରୀ ବାମ ଦକ୍ଷିଣ ହସ୍ତରେ ମାଙ୍କୁ ବିଚିତ୍ର ଭାବରେ ସମର୍ପଣ କରନ୍ତି ନୈବେଦ୍ୟକୁ, ଆଉ ମା ସେ ନୈବେଦ୍ୟକୁ ଅଚିରେ ସ୍ୱୀକାର କରନ୍ତି, ନିଜେ ଗ୍ରହଣ କରିଦିଅନ୍ତି। ଏ ପ୍ରକାର ଭାବ ମଧ୍ୟ ରହିଛି ଘଟଗାଁରେ। ମା ଏଠି ଜୀବନ୍ତ ଭାବରେ ଲୀଳା ବିସ୍ତାର କରୁଛନ୍ତି। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ମହାବିଷୁବ ସଂକ୍ରାନ୍ତି ମାଙ୍କର ଏକ ବହୁତ ବଡ଼ ଯାତ୍ରା ପଣା ସଂକ୍ରାନ୍ତି ଦିନ ପାଳନ କରାଯାଇଥାଏ। ମାଙ୍କ ପାଖରେ ପ୍ରପାନକ ପଣା ଭୋଗ ହେଇଥାଏ ଏବଂ ସେ ପଣାକୁ ପାଇବା ନିମନ୍ତେ କେତେ କେତେ ଭକ୍ତମାନଙ୍କର ସମାଗମ ଘଟିଥାଏ ଘଟଗାଁରେ। ଏତଦ୍ ଭିନ୍ନ ଇଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଦଶହରା ଦିନ ମାଙ୍କର ସୁନାବେଶ ହେଇଥାଏ। ଚୈତି ପର୍ବ ମଙ୍ଗଳବାର ଆଉ ଦଶହରା ଦିନ ମାଙ୍କର ସେ ବିଶୁଦ୍ଧ ସୁବର୍ଣ୍ଣ ବେଶକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ଆକୁଳତା ଥାଏ। ମା ଗୋ, ମୋ ସୁନା ମୁହିଁ ମା, ମୋ ସୁନାର ମା, ନିଶ୍ଚିତ ଦୟା କରୁଥିବୁ, ଜୀବନରେ ସୁନା ଭରିଦେବୁ। ଏ ପ୍ରକାର ଭାବ, ଏ ପ୍ରକାର କଥା, ଏ ପ୍ରକାର ଉପଲବ୍ଧି ରହିଛି ମା ଘଟଗାଁ ତାରିଣୀଙ୍କ ପୀଠରେ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ତାରିଣୀଙ୍କ ପୀଠକୁ ଯାଇନଥିବେ, ଆଉ ଯେଉଁମାନେ ଯାଇନଥିବେ ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମକୁ ଦେଖିଲା ପରେ ଘଟଗାଁ ଧାଇଁବେ ଆଉ ମାଆଙ୍କୁ ନଡ଼ିଆ ସମର୍ପଣ କରିବେ। ଏହି ଭାବ ସହିତ ଆପଣ ଜଗତ ତାରିଣୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ସମସ୍ତ ସଙ୍କଟରୁ ମା ଆପଣଙ୍କୁ ଉଦ୍ଧାର କରିବେ। ତାରିଣୀଙ୍କ ଚରଣାରବିନ୍ଦରେ ଆଉ ଥରେ ପ୍ରାର୍ଥନା ସହିତ ଆମେ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦେବୀ ପୀଠରେ ଦେବୀ ମହିମା ସହିତ। ଜୟ ଜଗନ୍ନାଥ।